ରାଜ୍ୟରେ କଲବଲ କରୁଛି ତାତି। ଗୋଟିଏ ଦିନରେ ଚାଲିଗଲା 14 ଜୀବନ। ଅସ୍ୱାଭାବିକ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟ ତଥା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଫଳରେ ତତଲା ତାୱାରେ ଭାଜି ହେଉଛନ୍ତି ଲୋକେ। ଏହି ଖରା ଗରମକୁ ସହ୍ୟ କରିନପାରି ପୋକ ମାଛି ପରି ଚାଲିଯାଉଛି ଲୋକଙ୍କ ଜୀବନ। ରାଜ୍ୟରେ ଗରମ ପାଇଁ 14 ଜଣଙ୍କ ଜୀବନ ଦୀପ ଲିଭିଯାଇଛି, ଯାହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ 14 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଗତକାଲି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ 4 ଜଣ ଚିରନିଦ୍ରାରେ ଶୋଇଯାଇଛନ୍ତି। ତେବେ ହିଟ୍ୱେଭ୍ ପାଇଁ ଏହି ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ। ତେବେ ଗତକାଲି 6.5 ଘଣ୍ଟା ମଧ୍ୟରେ ରାଉରକେଲା ହସ୍ପିଟାଲକୁ ଆସିଥିଲା 10ଟି କେସ୍, ଯେଉଁଥିରୁ 8 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ହସ୍ପିଟାଲରେ ପହଞ୍ଚିବା ପରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ। ସେ କହିଛନ୍ତି, ହିଟ୍ୱେଭ୍ ପାଇଁ ଲୋକଙ୍କ ମୃତ୍ୟୁ ହେଉଥିବା ଆଶଙ୍କା କରାଯାଉଛି। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସେହିପରି ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କ ପରିଚୟ ମିଳିଥିବା ବେଳେ କିଛି ଲୋକଙ୍କ ପରିଚୟ ଏଯାବତ୍ ମିଳିନାହିଁ। କାରଣ ସେମାନଙ୍କୁ ରାଉରକେଲା ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷେ ଯେଉଁମାନଙ୍କ ପରିବାର ଲୋକେ ଡାକ୍ତରଖାନାରେ ଉପସ୍ଥିତ ରହିଥିଲେ, ସେମାନଙ୍କ କହିବା ଅନୁଯାୟୀ ପ୍ରବଳ ଖରା ଯୋଗୁଁ ଏଭଳି ଘଟଣା ଘଟିଛି। 2-3 ଜଣ ମୃତକ ରାଉରକେଲାର ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପରିବାର ଲୋକଙ୍କ କହିବା କଥା ହେଲା, ପ୍ରବଳ ଖରା ଓ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ୍ କାଟ ଯୋଗୁଁ ଏଭଳି ଘଟଣା ଘଟିଛି। ରାଜ୍ୟରେ ଆଜି ବି କଲବଲ କରିଛି ତାତି। ଅସହ୍ୟ ତାତିରେ ଜଳୁଛି ସାରା ପଶ୍ଚିମ ଓଡ଼ିଶା। ଆଜି 47 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ାର ପାରଦ। ଝାରସୁଗୁଡ଼ା ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ତେବେ ଚଳିତ ସିଜନର ଏହା ହେଉଛି ସର୍ବୋଚ୍ଚ ଦିନ ତାପମାତ୍ରା। କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ଏହି ଗରମ ପାଇଁ ଲୋକଙ୍କ ଜୀବନ ଯାଇଛି। ସାରା ଦେଶରେ ଏହି ଗରମ ପାଇଁ 250 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ ବିହାର ଓ ଉତ୍ତରପ୍ରଦେଶରେ 237 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ହେଉଥିବା ଗୁଳୁଗୁଳି ପାଇଁ ଲୋକଙ୍କ ଜୀବନ ଯାଉଛି। ଚଳିତ ଥର ସବୁ ରେକର୍ଡ ପାର କରିଛି ଗ୍ରୀଷ୍ମ ତାତି। ଫଳରେ ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ତେବେ ଆହୁରି 2 କି 3 ଦିନ ଏହି ଖରା ଗରମ ଅନୁଭବ ହେବ। ସେପଟେ ଗତକାଲି ମୌସୁମୀ ବାୟୁ କେରଳ ଛୁଇଁଛି। ଆସନ୍ତା ଜୁନ୍ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଓଡ଼ିଶାରେ ମୌସୁମୀର ଆଗମନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।